ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତये ନମୋ ମତେ ନମୋ ରମ ରାମାୟ ନମୋ ମାତୃଶ୍ରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। କୁମ୍ଭ ରାଶି, ଶନି ସାଢ଼େ ସାତି ସମୟରେ, ଜୁନ୍ ମାସ ସରିଲା, ଜୁଲାଇ ମାସ ଆରମ୍ଭ ହେଲା। ମାସିକ ରାଶିଫଳ କୁମ୍ଭ ରାଶି ପାଇଁ ଶନି ସାଢ଼େ ସାତି ସମୟରେ କ'ଣ ରହିବ, କେମିତି ରହିବ ତନ ମନ ଧନ ଜନ ଗୋପଲକ୍ଷ୍ମୀ, କେମିତି ରହିବ ବ୍ୟବସାୟ, ଦାମ୍ପତ୍ୟ ଜୀବନ, ପ୍ରେମ, ବେପାର, ଆର୍ଥିକ ସ୍ଥିତି, ଲାଭ ଏବଂ ଇନଭେଷ୍ଟମେଣ୍ଟ। ସବୁଠୁ ପ୍ରଥମରେ କୁମ୍ଭ ରାଶିର ଗ୍ରହ ସ୍ଥିତି। ଲଗ୍ନରେ ଶନି, ଦ୍ୱିତୀୟ ସ୍ଥାନରେ ରାହୁ, ତୃତୀୟ ସ୍ଥାନରେ ମଙ୍ଗଳ ସ୍ୱଗୃହୀ, ତୃତୀୟ ସ୍ଥାନ ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତି ରକ୍ଷାତ୍ମକ ସ୍ଥିତିରେ, ପଞ୍ଚମ ସ୍ଥାନରେ ସୂର୍ଯ୍ୟ ଷଷ୍ଠ ସ୍ଥାନକୁ, ଶୁକ୍ର ବୁଧ ମଧ୍ୟ ଷଷ୍ଠ ସ୍ଥାନ ଆଡ଼କୁ ଏବଂ ଅଷ୍ଟମ ସ୍ଥାନ ବାଧା ସ୍ଥାନରେ କେତୁ ବାବା ବସିଛନ୍ତି। ଏବଂ ଗ୍ରହ ଦୃଷ୍ଟି ସ୍ୱାଭାବିକ ଦଶମ ସ୍ଥାନରେ ରାହୁ, ମଙ୍ଗଳ ଏବଂ ଗୁରୁ ବୃହସ୍ପତି ଏବଂ ଶନିର ବି ଦୃଷ୍ଟି ଅଛି ଏବଂ ଲସ୍ ହାଉସ୍ରେ ଗୁରୁ ବୃହସ୍ପତି ଏବଂ କେତୁର ଦୃଷ୍ଟି ଅଛି ଏବଂ ଆପଣଙ୍କର ଫିଫ୍ଥ ହାଉସ୍ରେ ମଙ୍ଗଳ ଏବଂ ରାହୁର ଦୃଷ୍ଟି ଅଛି। ଅଷ୍ଟମ ସ୍ଥାନରେ ରାହୁ କେତୁ ଏକ୍ସିସ୍ 2 8। ତ ଏଇ କଣ୍ଡିସନରେ ହେଲ୍ଥ, ସ୍ୱଗ୍ରହୀ ଶନି, ଫିଜିକାଲ ହେଲ୍ଥ ନେଇ ଦେଇକି ଠିକ୍ ରହିବାର ଅଛି। ବହୁତ ପ୍ରୋବ୍ଲେମ୍ ନ ହେଲେ ମଧ୍ୟ ବାତ ପ୍ରୋବ୍ଲେମ୍ ଟିକେ, ଖଟି ଡକାର, ଅମ୍ଳପିତ, ଶନି ବକ୍ରି ହେବା ଫଳରେ ଅତି ଉଗ୍ର ଯାହାର କୁଣ୍ଡଳୀରେ ଅଛନ୍ତି ଏବଂ କିଛି ଲୋକକୁ ପନିସମେଣ୍ଟ ମଧ୍ୟ ମିଳିବ, ସିଭିୟର ପନିସମେଣ୍ଟର ବି ସମ୍ଭାବନା ଅଛି। ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଲାଷ୍ଟ କୁମ୍ଭ ରାଶିବାଲାଙ୍କର ଯଦି 2.5, 3, 4 ବର୍ଷର ରିପୋର୍ଟ ବାହାର କରିବ, ଯେଉଁଟାକୁ ବହୁତ ଗୁଡ଼ିଏ ଫିଜିକାଲ ସମ୍ଭାବନା, କାହାକୁ ରୋଗରେ ହେଭି ପନିସମେଣ୍ଟ, ନା କହିବାକୁ ଚାହୁଁନି, ରୋଗରେ ପଡ଼ିଗଲେ, ହସ୍ପିଟାଲର ଚକ୍କର ଲାଗିଲା, ବହୁତ ଗୁଡ଼ିଏ ରୋଗ ରିପୁ ଋଣରେ ପଡ଼ିଲେ, ମାନ ସମ୍ମାନର ହାନି ହେଲା, ଦାମ୍ପତ୍ୟ ଜୀବନ ବହୁତ ଗୁଡ଼ିଏରେ ଭାଙ୍ଗିଲା, ଲଭରା ଲଭରି ଡିସକନେକ୍ସନ୍ ହେଇଗଲେ, ବହୁତ ଲୋକ ଧୋକା ଦେଲେ, ଏମିତିଆ ଧୋକା ଯାହାକୁ ରେଜିଷ୍ଟ କରିବା ମୁସ୍କିଲ ଥିଲା। ତ ଏବଂ ବହୁତ ଗୁଡ଼ିଏ କାମ ହଉ ହଉ ବାଧା ହେଇଗଲା, ଅନେକ ଲୋକର ଚାକିରି ପଳେଇଥିଲା, ଅନେକ ଲୋକ କୁମ୍ଭ ରାଶିବାଲାଙ୍କର ଯେଉଁ ମେଣ୍ଟାଲ କଣ୍ଡିସନ୍, ପ୍ରୋକାଷ୍ଟିନେସନ୍, ଡିପ୍ରେସନ୍, ଚିନ୍ତା, ଓଭର ଥିଙ୍କିଂ, କାଲି କ'ଣ ଖାଇବି ତାର ଚିନ୍ତା ପର୍ଯ୍ୟନ୍ତ, କାହାର ସୁନା ଗହଣା ବନ୍ଧା ରହିଗଲା, କାହାର ଘର ଦ୍ୱାର ବିକ୍ରି। କୁମ୍ଭ ରାଶି ସାଢ଼େ ସାତିରେ ବହୁତ ଦୁଃଖ କଷ୍ଟର ଲେବୁଲ୍ ଯାଏ। କିଛି ଲୋକଙ୍କୁ ଜଣା ବି ପଡ଼େନି, କିଛି ଲୋକ ଗାଳି ଦେଉଛନ୍ତି, କୁମ୍ଭ ରାଶି ସବୁଠୁ ଗନ୍ଦା ରାଶି, ଖବର କଚରା ରାଶି, ସେଇଟା ମକରବାଲା ବି ଦେଉଥିଲେ। ତ ଏଇ ଯେଉଁ ମେଣ୍ଟାଲ କଣ୍ଡିସନଟା କୁମ୍ଭ ରାଶିବାଲାଙ୍କ ପାଇଁ ଟିକେ ପ୍ରୋବ୍ଲେମେବଲ୍ କଣ୍ଡିସନ୍ ରହିବ, ଲଗ୍ନ ପାଇଁ ସେ କଣ୍ଡିସନ୍ ରହିବ ନାହିଁ। ତ କୁମ୍ଭ ରାଶିବାଲାଙ୍କର ଏଇ ସମୟରେ ଶନି ବକ୍ରି ଅତି ବୀର୍ଯ୍ୟବାନ, ଅତି ବଳବାନ, ତ ଚନ୍ଦ୍ରମାକୁ ଆହୁରି ବିଷ ଯୋଗରେ କରାଇବେ, ଫିୟର, ଫୋବିଆ, ଡର ଏବଂ ଅହେତୁକ ଭାବରେ ଚିନ୍ତା। ଏବଂ ସବୁଠୁ ବଡ଼ କୁମ୍ଭ ରାଶି ପାଇଁ ଗୋଟେ ସମସ୍ୟା ପ୍ରଦର୍ଶ ରହିବ, କାମ ନ କରିବାକୁ ଇଚ୍ଛା, ପଡ଼ି ରହିବାକୁ ଇଚ୍ଛା, ନୂଆ ମୋବାଇଲ, ନୂଆ ଗାଡ଼ି, ନୂଆ ଲ୍ୟାପଟପ୍, ଲେକିନ୍ ଇଚ୍ଛା କରିବାର ନାହିଁ, ପଡ଼ିକି ରହିବାର, ଆଳସ୍ୟତା ବଢ଼ିବ, କାହାର କାହାର ବାତ ଇତ୍ୟାଦି, ଏଇଟା ଫୁଲିଲା, ସେଇଟା ଫୁଲିଲା ଇତ୍ୟାଦି ରହିବାର ସମ୍ଭାବନା ଅଛି। କିଛି ଲୋକଙ୍କର ENT problem ବି ଦେଖାଦେବାର ସମ୍ଭାବନା ଅଛି, I, nose, throat ଇତ୍ୟାଦିର। ସୋ ଯେଉଁମାନଙ୍କର ଧୋକାମୋକା ହେଇଯାଇଛି, ବିବାହ ଇତ୍ୟାଦି, ଦାମ୍ପତ୍ୟ ଜୀବନରେ ମୁଣ୍ଡ ଖରାପ କଣ୍ଡିସନ୍ ଥିଲା, ସେମାନଙ୍କର ଟିକେ ସୁଧାରିବାର ବି କଣ୍ଡିସନ୍, ମନ ଭିତରେ ଟିକେ ପଜିଟିଭ୍ ଆସିବାର ସମ୍ଭାବନା ଅଛି। ଗୁରୁ ଚତୁର୍ଥରେ ବସିକି ବଞ୍ଚଉଛନ୍ତି। କିମ୍ କୁର୍ବନ୍ତି ଗୃହା ସର୍ବେ ଯଦି କେନ୍ଦ୍ରେ ଯିବେ ତ ଗୁରୁ କେନ୍ଦ୍ରରେ ବସିକି ଏସବୁ କଷ୍ଟରୁ ନିହାତି ଗୋଟେ ସୁରକ୍ଷିତ କଣ୍ଡିସନକୁ ଆସୁଛନ୍ତି। ଧନ ସ୍ଥାନରେ ରାହୁ ଶନିର ନକ୍ଷତ୍ରରେ, ତ ନ୍ୟାଚୁରାଲି ଧନ ସ୍ଥାନରେ ଧନ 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 ହୁଏ ହିଁ। ଏଠି କିଛି ଆଗ ଯେଉଁ ସାଢ଼େ ସାତିର ପ୍ରଥମ ଫେଜ୍ରେ ଯେଉଁ ଧନ ରୋକି ଯାଇଥିଲା, ଧନ୍ଦା ପାଣି ବନ୍ଦ ହେଇଯାଇଥିଲା, ବହୁତ ଗୁଡ଼ିଏ ଋଣରେ ପଡ଼ିକି ରହିଥିଲେ, କିଏ 15 ଲକ୍ଷ, କିଏ 14 ଲକ୍ଷର ଋଣରେ ଡୁବିକି ରହିଥିଲେ, ଋଣ ନେଇଥିଲେ, ଫସି ଯାଇଥିଲେ, ବିଜନେସ୍ ଠପ୍ ହେଇଯାଇଥିଲା। It is a recovery zone, but ବହୁତ ନୁହଁ, ବଟ୍ ଫିର୍ ବି ବାଧା ଆସିବ। ତ ଧନ ସ୍ଥିତି, ପରିବାର ସ୍ଥିତି, ବାଣୀ ସ୍ଥିତି, ରାହୁ ବସିଛି, ଯେଉଁ ଜୈସା ତେଉଁ ତୈସା କରିକି ପାର କରିଦେବେ। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ର, ବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ୍। ମଙ୍ଗଳ ଶୁଭଗ୍ରହୀ, ବଟ୍ ଶନିର ଦୃଷ୍ଟିରେ। ତ ଏଇଠି ଟିକେ କଣ୍ଡିସନ୍ ଏଇଆ ଅଛି ଯେ ସାହାଯ୍ୟ ମିଳିବ କିନ୍ତୁ ବାଧା ଆସିବ, କର୍ମ ହେବ କିନ୍ତୁ ବାଧା ଆସିବ, କମ୍ୟୁନିକେସନ୍ ସ୍କିଲ୍ରେ ବଢ଼ିବେ କିନ୍ତୁ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ରେ ପଡ଼ିବେ। ତ ଟିକେ ସାବଧାନ ରହିବା ଦରକାର ଏଇଠି। ଏବଂ ଏଠି ଯେହେତୁ ଶନିର ଦୃଷ୍ଟି ଅଛି, ସ୍ଲୋ ଡାଉନ୍ କରିଯିବ ଏଇ କଣ୍ଡିସନଟା ଏଠି ଏବଂ ପୀଡ଼ା ବି ଆସିବାର ସମ୍ଭାବନା ଅଛି, ବହୁତ ନାହିଁ, ଫିର୍ ବି ମଙ୍ଗଳ ଉପରେ ପଡ଼ିବା ମାନେ ମଙ୍ଗଳର କାରକତ୍ୱ ଖତମ ହେଇଯାଏ ଯେତେବେଳେ ସେ ସ୍ୱଗୃହୀ ଥିବାରୁ ଟିକେ ସେଫ୍ ଜୋନ୍। ଚତୁର୍ଥ ସ୍ଥାନ ଗୁରୁ ବୃହସ୍ପତି, ଶୁକ୍ର ଘରେ ଶତ୍ରୁଗ୍ରହୀ ଏବଂ ନକ୍ଷତ୍ର ପରିବର୍ତ୍ତନ ବି ହେଇଯାଇଛି। ଏହି କଣ୍ଡିସନରେ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ସବୁ ପ୍ରକାର ରକ୍ଷା ଜରୁର କରୁଛନ୍ତି, କରିବେ। ଭୂମି, ଭବନ, ବାହନ, ମାତା, ସୁଖ, ମନ ସ୍ଥାନରେ ଗୁରୁ ବୃହସ୍ପତି, ନୂଆ ଜାଗା ଜମି ମିଳିବାର ବି ସମ୍ଭାବନା ଏଠି ବହୁତ। ଦେଖିବେ, ବହୁତ କୁମ୍ଭ ରାଶି ବାଲା ଜାଗା କିଣିପାରନ୍ତି, ଘର ବନେଇ ପାରନ୍ତି ଏବଂ ଏ ଗୋଟେ ପ୍ରକାର ଗାଡ଼ି ମଧ୍ୟ କିଣିପାରନ୍ତି। ଏଇଟା ଗୋଟେ ଯୋଗଟେ ଅଛି। ଏଇ ମାସଟା ବି ବହୁତ ବଢ଼ିଆ ଯୋଗଟେ ଦେଖାଉଛି। ପ୍ରେମ, ପ୍ୟାର, ପ୍ରେମ, ସନ୍ତାନ, ଶିକ୍ଷା, ସାଧନା। ଏଠି ସୂର୍ଯ୍ୟ ପଞ୍ଚମରେ ବହୁତ ଭଲ କୁହାହେଇନି। ଛୁଆମାନେ ଟିକେ ବଦମାସି ହେବେ, ଦୁଷ୍ଟ ହେବେ, କଥା ମାନିବେନି, ଉଗ୍ର ହେବେ, କ୍ରୋଧ ହେବ, ଟିକେ ଦେଖେଇବ। ପ୍ରେମ ପ୍ୟାର କ୍ଷେତ୍ରରେ ମଧ୍ୟ ଏଇଟା ରହିବ, ବଟ୍ 15-17 ପରେ ୟାର କଣ୍ଡିସନ୍ ଚେଞ୍ଜ ହେଇଯିବ, ଟିକେ ଭଲ ଅବସ୍ଥାକୁ ଆସିଯିବ। ଏବଂ ଗୋଟେ ବେଷ୍ଟ ଜିନିଷ ହେଲା ଯେ କୁମ୍ଭ ରାଶିର ଷଷ୍ଠ ସ୍ଥାନକୁ ସୂର୍ଯ୍ୟଙ୍କର ଗୋଚର ରୋଗ, ରିପୁ, ଋଣ, ଶତ୍ରୁ, ବାଧା କମ୍ ଇତ୍ୟାଦି, କମ୍ପିଟିସନ୍, ଇଣ୍ଟରଭ୍ୟୁ ସକ୍ସେସ୍ ଦେବାର ଅଛି ଏବଂ ଶତ୍ରୁ ନିପାତ ହେବାକୁ ଯିବେ। ଯେଉଁମାନେ ପଛରୁ ଦେଇକି ଆପଣଙ୍କର ବମ୍ବୁ କରୁଥିଲେ, ସେମାନେ ସବୁ ଦେଖିବେ ବୈରିଣାମ ପ୍ରଳୟମ ଯାଆନ୍ତି। ତ ଏଇଟା ହେଉଛି ବେଷ୍ଟ। ବଟ୍ ଆଫ୍ଟର 15-17 ତାରିଖ ପରେ ଏଇ ଜିନିଷ ଗୁଡ଼ାକ ଦେଖିବେ। ଏ ସମୟରେ ସୂର୍ଯ୍ୟ ସାଧନା, ସୂର୍ଯ୍ୟ ନମସ୍କାର ଏବଂ ବହୁତ ଜରୁରୀ ଅଟେ। ପସିବଲ୍ ଯଦି ହେଉଛି ଆପଣଙ୍କର ସୂର୍ଯ୍ୟ ସହସ୍ର ନାମ କରନ୍ତୁ, ଦେଖିବେ ଋଣରୁ, ରୋଗରୁ ଆପଣଙ୍କର ମୁକ୍ତି ମିଳିବ। ଦାମ୍ପତ୍ୟ ଜୀବନ ଶନିର ଦୃଷ୍ଟି ଅଛି, ବହୁତ ହୋପ୍ କରାଯାଇପାରିବନି, ଟିକେ ବାଧା ବିଘ୍ନ ରହିବ। ଏଗେନଷ୍ଟ ଏନର୍ଜି ସେଠି ବହୁତ ପ୍ରୋବ୍ଲେମରେ ଅଛି, ତ ସେଠି ସେତେ ଖାସ୍ ରେଜଲ୍ଟ ଦେଖାଯାଉ ନାହିଁ, ଟିକେ ପ୍ରୋବ୍ଲେମ୍ ତ ରହିବ। ନେକ୍ସଟ ପ୍ରୋବ୍ଲେମ୍ ରହିଲା ସମସ୍ୟା ରହିଲା ଦାମ୍ପତ୍ୟ ଜୀବନ, କୋଲାଟରାଲ ବିଜନେସ୍, ପାର୍ଟନରସିପ୍ ବିଜନେସ୍। ଏଇଠି ଟିକେ ଭାବିଚିନ୍ତିକି ଚଳିବା ଦରକାର। ଆହୁରି ଟିକେ ଧୋକା ଲେଖା ହେଇଛି। ଭାଗ୍ୟର ସ୍ଥିତି କୁହାଯିବ। ଭାଗ୍ୟ କଣ୍ଡିସନ୍ କୁମ୍ଭ ରାଶି ପାଇଁ ଭାଗ୍ୟାଧିପତି ନିଜଠାରୁ ନବମ, ଅଷ୍ଟମ, ନବମ, ଦଶମକୁ ଗୋଚର କରୁଛନ୍ତି ଏଇ ଏବଂ ମଙ୍ଗଳର ଦୃଷ୍ଟି ଅଛି। 30% ବାଧା ଆସିବ ଏବଂ 70% ସପୋର୍ଟିଭ୍ ରହିବ। ତ କମ୍ ମେହନତ ଜ୍ୟାଦା ରେଜଲ୍ଟ ଦେଖାଯାଉଛି। ଏବଂ କର୍ମକ୍ଷେତ୍ର, କ୍ୟାରିୟର ଭାବରେ ବି ବର୍ତ୍ତମାନ ଗୁରୁର ଦୃଷ୍ଟି ଗଲା ପରେ ଯେଉଁମାନଙ୍କର ଚାକିରି ପଳେଇଥିଲା, ଚାକିରି ମିଳିବାର ସମ୍ଭାବନା ଅଛି। ଯେଉଁମାନଙ୍କର କର୍ମକ୍ଷେତ୍ରରେ ମାନ ସମ୍ମାନ ହାନି, leg pulling, overloading of work, overload job ଏବଂ ଅନ୍ୟମାନେ ଆପଣଙ୍କୁ ତାତ୍ସଲ୍ୟ କରୁଥିଲେ, ସେମାନଙ୍କର ବି ଉତ୍ତମ ଜବାବ ଆପଣ ଦେବେ। ମାନ ସମ୍ମାନ ପ୍ରାପ୍ତିର ବି ଯୋଗଟେ ଦେଖାଯାଉଛି, ଧନ ପ୍ରାପ୍ତିର ଯୋଗଟେ ବି କ୍ୟାରିୟରରେ ଦେଖାଯାଉଛି। ପ୍ରମୋସନ୍ ମଧ୍ୟ କିଛି କୁମ୍ଭ ରାଶି ବାଲାଙ୍କୁ, ସମସ୍ତଙ୍କୁ ନାହିଁ, କୁଣ୍ଡଳୀର ଦଶା ଅନ୍ତର୍ଦଶା ଉପରେ ନିର୍ଭର କରେ। ଲାଭର ସ୍ଥିତି ଯଦି କୁହାଯିବ, ତାହେଲେ କୁମ୍ଭ ରାଶି ପାଇଁ ଲାଭର ସ୍ଥିତି, ଲାଭେଶ ନିଜଠାରୁ ଷଷ୍ଠମକୁ ଯାଇଛନ୍ତି, ତେଣୁ ବହୁତ ସମ୍ଭାବନା ନାହିଁ। କିନ୍ତୁ ଆପଣଙ୍କ ଠାରୁ ଚତୁର୍ଥକୁ ଯାଇଛନ୍ତି, ତେଣୁ 50-50ର କଣ୍ଡିସନ୍ ଏଠି କୁମ୍ଭ ରାଶି ପାଇଁ। ଲାଭର ଇନଭେଷ୍ଟମେଣ୍ଟ ଆଉ ସ୍ଲୋ ମନି ଇନକମିଂ, ଏଇଠି ଆଗ ଅପେକ୍ଷା ଟିକେ ରାସ୍ତା ଖୋଲିବ। ଇନଭେଷ୍ଟମେଣ୍ଟ ଏଠି ଦେଖନ୍ତୁ, ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟକୁ ସପୋର୍ଟ କରନ୍ତୁ। ଏ ସମୟରେ ବ୍ରେନ୍ କାମ ଦେବନି ଯେ ସେୟାର ସଟ୍ଟା ଲଟେରୀ ଜୁଆରେ ଫଟସେ ଯିବେ, ଫଟସେ ବାହାର କରିକି ବଗ ଭଳିଆ ପଳେଇ ଆସିବେ। କାହିଁକିନା ଶନି ଯେତେବେଳେ ଚନ୍ଦ୍ରମା ସହିତ ବସିଯାଏ, ମାଇଣ୍ଡ ଲେବୁଲ୍ ସ୍ଲୋ ହୋଇଯାଏ, ଡିସିସନ୍ ମେକିଂ ସ୍ଲୋ ହୋଇଯାଏ, ବହୁତ କିଛି ଖୋଲା ଖୋଲା ଆପଣଙ୍କୁ ଦେଖାଯାଏ ଏବଂ ବହୁତ କିଛି ସତ୍ୟତା ଆପଣଙ୍କୁ ଜଣାଯାଏ। ତେଣୁ କୁମ୍ଭ ରାଶି ପାଇଁ ଏଇଟା ସେଇ ଲେବୁଲ୍ ନୁହଁ ଯେଉଁଠି ମାଇଣ୍ଡର ସେତେ ପାୱାର ଅଛି, ଢୁକିଯିବେ, ପଇସା ବାହାର କରିକି ଆଣି ଆସିବେ। ନୋ, ଗୋଟେ ବ୍ରେକ୍ଡାଉନ୍ ପୁଲିଂ ରହିବ। ତେଣୁ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ସପୋର୍ଟିଭ୍ ରହିବ ଏବଂ ଶନି ସାଢ଼େ ସାତି ଜନିତ ଯାହା କିଛି ରେମେଡ଼ି, ତାକୁ ବହୁତ ଭଲ ଭାବରେ କରୁଥାନ୍ତୁ। ଧନ୍ୟବାଦ, ନମସ୍କାର।